ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛୁ। ସାଧାରଣତଃ ଝିଅମାନଙ୍କ 13ରୁ 14 ବର୍ଷରୁ ପ୍ରତି ମାସରେ ମାସିକ ଧର୍ମ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ମାସିକ ଧର୍ମ ସମୟରେ ରକ୍ତସ୍ରାବ ହୋଇଥାଏ ଓ ରକ୍ତ ସହିତ ଶରୀରରେ ଜମା ହୋଇଥିବା ବିଷାକ୍ତ ପଦାର୍ଥ ବାହାରକୁ ବାହାରିଯାଏ। ମାସିକ ଧର୍ମ ସମୟରେ ଝିଅ ଓ ମହିଳାମାନଙ୍କୁ ନିଜ ଶରୀରକୁ ସଠିକ ଭାବରେ ଯତ୍ନ ନେବା ଉଚିତ। କିନ୍ତୁ ଅଧିକାଂଶ ଝିଅ ଓ ମହିଳାମାନଙ୍କୁ ମାସିକ ଧର୍ମ ବିଷୟରେ ଭଲ ଭାବରେ ଜଣା ନାହିଁ, ଯେଉଁଥିପାଇଁ ସେମାନଙ୍କୁ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ମାସିକ ଧର୍ମ ସମୟରେ ମହିଳାମାନଙ୍କୁ ବାଳ ନ ଧୋଇବା ପାଇଁ ପରାମର୍ଶ ଦିଆଯାଇଥାଏ। କିନ୍ତୁ କ'ଣ ପାଇଁ ବାଳ ନ ଧୋଇବା ପାଇଁ ପରାମର୍ଶ ଦିଆଯାଏ, ଆପଣ ଜାଣିଛନ୍ତି? ତାହେଲେ ଆସନ୍ତୁ ଜାଣିବା। ପୁରାତନ କାଳରୁ ପରମ୍ପରା ଚାଲିଆସିଛି ଯେ ମାସିକ ଧର୍ମ ସମୟରେ ବାଳ ଧୋଇବା ଉଚିତ ନୁହେଁ। ଏହା ପଛରେ ସଠିକ କାରଣ ଏହା ଯେ ଆଗ ସମୟରେ ମହିଳାମାନେ ପୋଖରୀ କିମ୍ବା ନଦୀରେ ସ୍ନାନ କରିବାକୁ ଯାଇଥାନ୍ତି ଏବଂ ସେଇ ପାଣିରେ ପୁରୁଷ ମଧ୍ୟ ସ୍ନାନ କରୁଥିଲେ ଓ ବାସନ କପଡ଼ା ସଫା କରାଯାଇଥାଏ। ଯଦି ମାସିକ ଧର୍ମ ସମୟରେ କୌଣସି ମହିଳା ଏହି ପାଣିରେ ବାଳ ଧୋଇ ଦିଅନ୍ତି, ଲୋକମାନେ ଭାବୁଥିଲେ ଯେ ପାଣି ଦୂଷିତ ହୋଇଯାଇଥାଏ ଓ ଏହି ପାଣି ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ତେଣୁ ମାସିକ ଧର୍ମ ସମୟରେ ବାଳ ନ ଧୋଇବା ପାଇଁ ପରାମର୍ଶ ଦିଆଯାଏ। ମାସିକ ଧର୍ମ ସମୟରେ ବାଳ ଧୋଇବା ଉଚିତ ନା ନାହିଁ? ଏକ ସର୍ଭେରୁ ଜଣାଯାଇଛି ଯେ ମାସିକ ଧର୍ମ ସମୟରେ ବାଳ ଧୋଇବା ଯେତିକି ଠିକ୍, ସେତିକି ଖରାପ ମଧ୍ୟ ହୋଇଥାଏ। ମାସିକ ଧର୍ମ ସମୟରେ ଗରମ ପାଣିରେ ମୁଣ୍ଡ ଧୋଇଲେ ମାସିକ ଧର୍ମର କଷ୍ଟ କମ୍ ହୋଇଥାଏ, କାରଣ ଶରୀରରେ ରକ୍ତ ପ୍ରବାହ ନିୟନ୍ତ୍ରଣ ରହିଥାଏ ଓ କଷ୍ଟରୁ ଆରାମ ମିଳିଥାଏ। କିନ୍ତୁ ମାସିକ ଧର୍ମ ସମୟରେ ମୁଣ୍ଡ ଧୋଇଲେ ଲାଭ ହେବା ସହିତ କ୍ଷତି ମଧ୍ୟ ହୋଇଥାଏ। ମାସିକ ଧର୍ମ ସମୟରେ ରକ୍ତସ୍ରାବ ଭଲ ଭାବରେ ହେବା ନିହାତି ଆବଶ୍ୟକ ଅଟେ। ଯଦି ରକ୍ତସ୍ରାବ ଠିକ୍ ଭାବରେ ନ ହୁଏ, ତାହେଲେ ଗର୍ଭାଶୟରେ ରକ୍ତ ଜମା ହୋଇଯାଏ, ଯାହାକି ଭବିଷ୍ୟତରେ ବହୁତ ବଡ଼ ସମସ୍ୟାର ରୂପ ନେଇଯାଏ। ମାସିକ ଧର୍ମ ସମୟରେ ଭଲ ଭାବରେ ରକ୍ତସ୍ରାବ ହେବା ପାଇଁ ଶରୀରରେ ଗରମ ରହିବା ଆବଶ୍ୟକ ହୋଇଥାଏ। କିନ୍ତୁ ମୁଣ୍ଡ ଧୋଇବା ଫଳରେ ଶରୀରର ତାପମାନ କମ୍ ହୋଇଯାଏ ଓ ରକ୍ତସ୍ରାବ ଭଲ ଭାବରେ ହୋଇପାରେ ନାହିଁ। ତେଣୁ ମହିଳା ପେଟ ବଥାଏ ଥାଏ। ତେଣୁ ମାସିକ ଧର୍ମ ସମୟରେ ବାଳ ନ ଧୋଇବା ପାଇଁ ପରାମର୍ଶ ଦିଆଯାଇଥାଏ। ଧନ୍ୟବାଦ।